ସୋ ଫ୍ରେଣ୍ଡ, କାମ ତ ସରୁନି, କ'ଣ କରିବା? କାମ ତ ଟୋଟାଲ୍ ସରୁନାହିଁ, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇପାରୁନାହିଁ। ଆଉ ଦେଖିବା କ'ଣ ହେଉଛି। ଭୋକରେ ଏଠି ମୁଁ ଟିକେ ସାଦା ବିରିୟାନୀ ଖାଇସାରିଲିଣି। ଆଉ ପରେ କ'ଣ ହେବ ଦେଖାଯାଉ। କାମ ଆସି 3ଟା ପରେ ବୋଧେ ହେଲାଣି ନା କ'ଣ, କେଇଟା ହେଲାଣି? 2:30, 2:30 ପାଖାପାଖି ହେଲାଣି, କିନ୍ତୁ କାମ ସରୁନାହିଁ। ଠିକ୍ ଅଛି, ଦେଖିବା କ'ଣ ହେଉଛି, ଚାଲୁ, ଆଉ କେତେ ସମୟ ଲାଗୁଛି। I ଦର୍ଶକ ବନ୍ଧୁ, ନମସ୍କାର। ଅଇକା ଯାକେ ହାଇକୋର୍ଟ ଚକର କେବେ ବି କାଟିବ ନାହିଁ। ଏଠି ଦିନ ସରିବାକୁ ଗଲାଣି। କେଉଁ ଓକିଲ ଜଣକୁ 2000, କେଉଁ ଓକିଲ ଜଣକୁ 500। ଆମେ ତ ଖୋଜୁଛୁ, ଏବେ ଗୋଟା ଓକିଲ ମିଳିଛି, ଦେଖାଯାଉ। ସିଏ ଯଦି 12-13 ଜଣ ଆମେ ଆସିଛୁ, କେତେ ଲେଖା ପଇସା ଶୁଣା ମିଳୁଛି, ଟିକେ କମ୍ରେ ହେଇଯିବ ଯଦି ବେଲ୍ ହେଇଯିବ, ନହେଲେ ହୋଲି ଭିତରେ ଉଠେଇ ନେବାଟା ସିଓର ପୁଲିସ ମାନେ ହେଲେ ଡାଇରେକ୍ଟ ଆପଣଙ୍କର ଚୌଦ୍ୱାର। ତ ଏଇଟା ଦେଖାଯାଉ କ'ଣ ହେଉଛି। ଚାଲିଛି, କାମ ଚାଲିଛି, ହାଇକୋର୍ଟ ପାଖରେ ବି ବସିଛୁ। କ'ଣ ହେଉଛି ଦେଖାଯାଉ, ଦେଖିବା ଆଗକୁ କ'ଣ ହେଉଛି। ମୁଁ ଅପଡ଼େଟ୍ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି, ଭିଡ଼ିଓ ଟିକେ ଦେଖିବେ। ଆଜିର ତ ଏଇ ବେଲ୍ ବିଷୟରେ ହେଉଛି ଭିଡ଼ିଓଟି, ଆପଣ ଦେଖି ଏନ୍ଜୟ କରିବେ। ଆଉ କ'ଣ କରିବା?
ଭାଇ, ଆମେ ଟିକେ ତମକୁ ଜଣାଉଛୁ।
ଏଇଟା ଭାଇ, ଯୋଉ ଆମ ତାରିଖ ନ ଆସିବାରୁ
ନାଇଁ, ଆମେ ଯେତିକି ପିଲା ଅଛେ ସେତିକି ପିଲା ଯାଇକିରି ଆମେ ଆକୁ ଧରିକି ଭଞ୍ଜେଇ ସେଇ ହିସାବରେ ଆମେ କମ୍ପ୍ରମାଇଜ୍ କରିଦେଉ। ସେ ଆମ ଯେତିକି ନ ଆସୁ ନ ଆସୁ, ଆମେ
ଏତିକି ଧରିଯିବ। ଏଇଟା ତ ନୋଟିସଟା ଆମେ ତାରିଖ ନ ଆସିବାରୁ ନୋଟିସ୍ ଗଲା, ତାରିଖ ମତେ ତ ଆମକୁ ଦିଆ ହୁଏ।
ତାରିଖ ସିଏ ତାଙ୍କର ଦିଆ ହୁଏନି, ଆମେ ଆସୁନୁ।
ସେ କଥା ତାଙ୍କ ପଚାରିଲନି, ଏଇଟା ନୋଟିସଟା କ'ଣ ପାଇଁ ଗଲା?
ସେ ତାରିଖ ନ ତାରିଖ ତମେ ପଚାର, ତମେ ତାକୁ ପଚାରିଲେ।
ତାରିଖ କଥା ସେ କହିଲି। ଏଇଟା ବେଲ୍ ଦେଇକି ସେ ପଇସା ପାଇବନି, ସେ ପୁଣି ତାଙ୍କୁ ବି ଆର ମାସ ପୁଣି ତାରିଖ ନଥିବ।
ତାରିଖ ପଡ଼ିବ, ପୁଣି ବସ।
ପୁଣି ବର୍ଷେ ପରେ ତାର ନୋଟିସ୍ ଆଉ ଗୋଟେ ଯିବ। ଏଇ କଥା ମୁଁ କହୁଛି।
ସୋ ଫ୍ରେଣ୍ଡ, ଦର୍ଶକ ବନ୍ଧୁ, 2017ରେ ଗୋଟେ ହୋଲି ଝଗଡ଼ା ହେଇଥିଲା, ଯାହାର କେସ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ସୋ ଆଜି ଦେଖନ୍ତୁ, ମୁଁ କୋର୍ଟ ଆଇଛି, ଏଇଟା ହାଇକୋର୍ଟ। ଦେଖ, କୋର୍ଟ ଆଇଛୁ ବେଲ୍ ହେବା ପାଇଁ। ଏବେ ବସିଛି ମୁଁ କୋର୍ଟ ପାଖରେ, କ'ଣ ଡିସାଇଡ଼୍ ଚାଲିଛି, ତାପରେ ଯାଇକି ମାଜିଷ୍ଟ୍ରେଟ୍ ପାଖରେ ହାଜିର ହେବୁ। ହାଜିର ହେଲା ପରେ ସାଇନ୍ ଫାଇନ୍ କରିକି ପୁଣି ଘରକୁ ଯିବୁ। ତ ଆଜିକା ଯେଉଁ ବ୍ଲଗ୍ ଅଛି, ଏମିତିଆ ବ୍ଲଗ୍, ଆଉ କ'ଣ କରିବା?
ନା, ଯେମିତି ଦେଢ଼ ବର୍ଷ ତଳେ ହେଇଥିଲା ସେଥିପାଇଁ।
ହଁ, ଆଉ
ସେ ଭିତରେ ମାନେ କେତେ ଲୋକକୁ ମୁଁ ଦେଲି, ସେମାନେ ଖାଉଥିଲେ।
40। 40।
ହଜାର।
ହଁ ଭାଇ, ଏ ଭାଇଙ୍କି ଦେଖନ୍ତୁ, ଏଠି ବସି ବସି ମୁଁ ବିରକ୍ତ ହେଇକି ଲାଷ୍ଟ କି ଚିକେନ୍ ବିରିୟାନୀ, ସାଦା ବିରିୟାନୀ ମିଶେଇକି ଖାଇଦେଲେଣି ଆଜି। ଭୋକରେ ପେଟ ଜଳିଗଲାଣି। ହଉ ଦେଖ, କେନ୍ତା କେନ୍ତା ଜିନିଷ ସବୁ ବିକ୍ରି ହେଉଛି ଦେଖ ହାଇକୋର୍ଟ ପାଖରେ। ଆଉ ପିଲା ସବୁ ତ ଆମର ସେ ଆଗରେ ଛିଡ଼ା ହେଇଛନ୍ତି। ଆଉ ଏଇଟା ମୁଁ କିଣିଛି, ଦେଖ, ଏଇଟା ଗାଡ଼ିର ପ୍ଲଗ୍ ଖୋଲା ହୁଏ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ମୁଁ ନେଇଗଲିଣି ଫାଇନାଲ୍। ଭାଇଙ୍କି ପଇସା ଦେଇଛି, 60 ଟଙ୍କା କହୁଥିଲେ, କେତେ ପଇସା ଦେଉଛନ୍ତି ଦେଖିବା ଏଇଟା ଟିକେ ଆଉ।
ଗୋଟା 4 ଟଙ୍କା ହେଲେ ତିନିଟା କଲାଣି 12 ଟଙ୍କା।
ଆଉ ଏଇଟା ଯାହା ପରେ ଥୋଇଛି ମୋବାଇଲଟା, ଦେଖନ୍ତୁ, ମୁଁ ଦେଖାଉଛି, ବଢ଼ିଆ ଷ୍ଟାଣ୍ଡଟା ହେଇଛି, ଦେଖନ୍ତୁ।
ପାଞ୍ଚଟା ହେଲା।
ଏଇଟା ଗୋଟେ ମୋବାଇଲ ଷ୍ଟାଣ୍ଡ, ଦେଖନ୍ତୁ ଏଇ।
ଆପଣଙ୍କର ଗୋଟେ 20 ବାକି।
ମୋବାଇଲ stand।
ମ୍ୟାଡ଼ାମଙ୍କର 10 ଟଙ୍କା ବାକି। କାହିଁ ସେ ବାକି ସବୁ ରଖୁଛନ୍ତି ସାର୍ ଆମ ମ୍ୟାଡ଼ାମ? ହଁ ମ୍ୟାଡ଼ାମ।
ଏଇଟା ବଢ଼ିଆ ହେଇଛି।
ରବର ସାର୍, ଏପଟକୁ ଆସନ୍ତୁ।
ଭାଇ, ଏ ମୋବାଇଲ ଷ୍ଟାଣ୍ଡଟା କେତେ?
ମୋବାଇଲ ଷ୍ଟାଣ୍ଡ 25 ଟଙ୍କା।
25 ଟଙ୍କା। ତାହେଲେ ମୋବାଇଲ ଷ୍ଟାଣ୍ଡଟା ନେଇଯିବା ଆଉ, ବଢ଼ିଆ ହେଇଛି। ଫ୍ରେଣ୍ଡ, ଦେଖ, ଏ ବ୍ଲାକ୍ କଲର୍ ଷ୍ଟାଣ୍ଡଟା ମୁଁ ନେଇଯାଉଛି। ଏଣିକି ଆରି ଉପରେ ଥୋଇକି ଟିକେ ରେକର୍ଡ଼ିଂ କରିବା ଆଉ ଭିଡ଼ିଓ ଆଉ।